ମୋ ଶଙ୍କର ମୁଡ୍ ଭଲ ଥିଲେ ଭାରି ସୁନ୍ଦର, ଟେନସନ ହେଇଗଲେ ବେଙ୍ଗଲ ଟାଇଗର। କଣ୍ଟ୍ରୋଭର୍ସି କେତେବେଳେ କୋଉଠି ହେଇଯିବ, କେହି କଣ ଜାଣି କଣ୍ଟ୍ରୋଭର୍ସି କରେ? ସମାଜ ଆଉ ପରିସ୍ଥିତି ତାକୁ ସେମିତି କରିବାକୁ ବାଧ୍ୟ କରେ। ଗୋଟେ ମୁସଲିମ କ୍ୟାରେକ୍ଟରଟେ ଅଛି, ସେ ନାଟକ ଯୋଉ ଦିନ ହବ ଗାଳି ଚେୟାର ଫୋପଡ଼ାଟା ନିଶ୍ଚିତ। ଆଜ୍ଞା, ସ୍ତ୍ରୀ ଆଗରେ ସମସ୍ତେ ମୂଷା। ନାଇଁ ମ, ଇଏ ସକାଳେ ଲିସ ତଳୁ ଖସିଯିବ। ନାଇଁ, ପ୍ରେମ ତ ହେଇଗଲା। ଆଉ ପ୍ରେମଟା କେତେବେଳେ କୋଉଠି ହେଇଯିବ କେହି କହିପାରିବେନି। ଯାତ୍ରା ବଞ୍ଚିଲେ ଆମେମାନେ ବଞ୍ଚିବୁ, ଏ କଳା ବଞ୍ଚିବ, ଆମ ସଂସ୍କୃତି ବଞ୍ଚିବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟ। ଯାତ୍ରା ଶ୍ରୀ ବିଶ୍ୱ ଦରବାର ତରଫରୁ ପବିତ୍ର କୁମ୍ଭମେଳା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭକାମନା ଏବଂ ଶୁଭେଚ୍ଛା।
ଯେ ଭାଇ, ଖଣ୍ଡଗିରି ଯାତ୍ରା ମହାସମର ଆଜି ବଦନାମ ଗଳିର ବାଦଶାହ ଏଠିକି ଆସିଛନ୍ତି, ଆଉ କ'ଣ କହିବାକୁ ଚାହିଁବେ ନାଟକକୁ ନେଇକି, ଏବଂ ଏ ବର୍ଷ ଖଣ୍ଡଗିରି ମହାସମର ଆପଣଙ୍କୁ କ'ଣ ଦେଇଛି ଆଉ କ'ଣ ନେଇଛି?
ମୁଁ ତ ଆଜି ଆଇଲି ଖଣ୍ଡଗିରି, 5 ଦିନ ପରଫର୍ମ ପରେ ଜଣାପଡ଼ିବ କ'ଣ ପାଇଲି କ'ଣ ନେଲି। ତ ଖଣ୍ଡଗିରି ସବୁବେଳେ ସ୍ୱତନ୍ତ୍ର। ଆଉ ଆଜିର ଆମର ମଞ୍ଚସ୍ଥ ନାଟକ ହେଉଛି ବଦନାମ ଗଳିର ବାଦଶାହ, ଡକ୍ଟର ଦୀପକ ଜେନାଙ୍କ ରଚିତ ଏବଂ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶନାର ନାଟକ। ଆଉ ବହୁତ ସୁନ୍ଦର ନାଟକ, ଉଚ୍ଚକୋଟୀର ନାଟକ, ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେଲା ଭଳି ନାଟକ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଥରୁଟିଏ ଆସି ବଦନାମ ଗଳିର ବାଦଶାହକୁ ଦେଖି ଯାଆନ୍ତୁ।
ୟା ଭିତରେ କିଏ ବଦନାମ ହେଇଛି ଭାଇ?
ଏ ସମାଜ ତ ବଦନାମ। ବର୍ତ୍ତମାନ ପ୍ରତ୍ୟେକ ମଣିଷ ଜଣେ ଜଣେ ବଦନାମ। ତେଣୁ ସେ ବଦନାମ ଭିତରେ ଭଲ ମଣିଷ କେମିତି ଖୋଜି ବାହାରୁଛି, ସେଇଟା ହେଉଛି ଏ ନାଟକର ଶୀର୍ଷାଂଶ। ତେଣୁ ଆପଣମାନେ ଥରୁଟିଏ ଆସିକି ନାଟକ ଦେଖନ୍ତୁ ନିଶ୍ଚୟ।
ଭାଇ, ଏ ବଦନାମ ଗଳିର ବାଦଶାହ କଣ ଜଣେ ଆପେ ଆପେ ହେଇଯାଏ, ମାନେ ଖୁସି ଖୁସିରେ?
ନାଇଁ, ସମାଜ ଆଉ ପରିସ୍ଥିତି ତାକୁ ସେମିତି କରିବାକୁ ବାଧ୍ୟ କରେ।
କେବେ ଆପଣଙ୍କୁ ସମାଜ ବାଧ୍ୟ କରିଛି କିଛି ଏମିତି କରିବା?
ନାଇଁ, ମୋ ସାଥିରେ ତ ସେମିତି ହେଇନି। ଠାକୁରଙ୍କ ଇଚ୍ଛା, କ'ଣ ହବ ଆଗକୁ କିଏ କ'ଣ ଜାଣିଛି? ତଥାପି ତ ଚାଲିଛୁ।
ତ ଭାଇ, ଏ ବିଶାଳ ଚେହେରା, ଏ ବିଶାଳ ନିଶ, ଏଇ ନାଲି ଓଠ, ୟାକୁ ଦେଖିକି ଘରେ ଡରି ଯାଆନ୍ତିନି?
ନାଇଁ ମ, ଇଏ ସକାଳେ ଲିସ ତଳୁ ଖସିଯିବ, ଇଏ ଚେହେରା ଭିତରେ ଗୋଟେ ଛୋଟ ପିଲାଟେ ଜନ୍ମ ନେଇ ନବ।
ନାଇଁ, ଘରେ ଆପଣ କେମିତି କଣ ସ୍ୱଭାବ?
ନାଇଁ, ଘରେ କିଛି ଅସୁବିଧା ନାହିଁ। ଘରେ ମୋ ସ୍ତ୍ରୀ ଅଛି, ମୋ ବାପା ମା ଅଛନ୍ତି, ଆଉ ଠାକୁରଙ୍କ ଦୟାରୁ ଚାଲିଛି ଠିକ ଠାକ।
ମାନେ ଆମ ଭିଲିଆନ ମାନେ ଘରେ ସ୍ତ୍ରୀ ଆଗରେ ସିଂହ ନା ମୂଷା ଟାଇପର ରୁହନ୍ତି?
ଆଜ୍ଞା, ସ୍ତ୍ରୀ ଆଗରେ ସମସ୍ତେ ମୂଷା।
ଆଁ?
କାହିଁକି ଭାଇ? ଏଇଟା ଯଦି ଭାଉଜ ଦେଖୁଥିବେ?
ମୁଁ ତାଙ୍କୁ ଦେଖୁଛି, ମୁଁ ତାଙ୍କ ଆଗରେ ମୂଷା ହେଇକି ରହିବାକୁ ଚାହୁଁଛି।
ଭାଇ, ଯେତେବେଳେ ଆପଣ ଷ୍ଟେଜ ଉପରେ ଭିଲିଆନ ଅଭିନୟ କରୁଛନ୍ତି, ହଠାତ୍ ଆପଣଙ୍କର ଗୋଟେ ବଡ଼ ସିନ୍ ରହୁଛି, ସିନ୍ ହେଲା ପରେ ଆପଣ ରାଗି ଯାଉଛନ୍ତି, ଦର୍ଶକ ଆପଣଙ୍କୁ ଦେଖି ରାଗିକି ଆପଣଙ୍କୁ ଚେୟାର ମାଡ଼ କରିବେ, ଆପଣଙ୍କ ଚଢି ଯାଉଛନ୍ତି, ଗାଳି ଗୁଲଜ କରୁଛନ୍ତି, ଏ ଘଟଣା କେମିତି ଦେଖନ୍ତି ଆପଣ?
ସେଇଟା ଆମ ପାଇଁ ଆଶୀର୍ବାଦ ଆଜ୍ଞା। ସେତିକଟା ଯଦି ମିଳିଯାଏ, ତାହେଲେ ଆମେ ଲାଗୁ ଆମକୁ ଯେ ଆମ ଅଭିନୟଟା ହୁଏତ କିଛି ମାତ୍ରାରେ ତାଙ୍କ ହୃଦୟରେ ଯାଇ ପହଞ୍ଚି ପାରିଛି। ତେଣୁ ସେଇଟା ହେଉଛି ଦର୍ଶକଙ୍କ ତାଳି ଗାଳି ଆମ ପାଇଁ ଆଶୀର୍ବାଦ।
କେବେ ଏମିତି ସଂଳାପ କହୁଥିବେ ଆଉ ଗୋଟେ ଚେୟାର ଆସିକି ଢାଇକିନା ମାଡ଼?
ଆଜ୍ଞା, ବହୁତ ଥର ହେଇଛି, ଭୟ ଲାଗିଛି ମଞ୍ଚରେ। ଆଉ ଗୋଟେ ମୁସଲିମ କ୍ୟାରେକ୍ଟରଟେ ଅଛି, ସେ ନାଟକ ଯୋଉ ଦିନ ହବ ଗାଳି ଚେୟାର ଫୋପଡ଼ାଟା ନିଶ୍ଚିତ।
ଡାଇଲଗ।
ଭାଇ, ଗୋଟେ ଚର୍ଚ୍ଚିତ ସଂଳାପ।
ଆଜିର ନାଟକର ମୋର ଗୋଟେ ମାନିଆ ଅଛି, ମୁଁ କହୁଛି। ମୋ ଶଙ୍କର ମୁଡ୍ ଭଲ ଥିଲେ ଭାରି ସୁନ୍ଦର, ଟେନସନ ହେଇଗଲେ ବେଙ୍ଗଲ ଟାଇଗର।
ଯାତ୍ରା ସରିଲା ପରେ ଫଟୋ ଉଠାଇବା ପାଇଁ ଦର୍ଶକମାନେ ଆସିଯାନ୍ତି, ଏ ଆପଣଙ୍କ ରାଗ ରାଗ ଆଖି ଦେଖିକି ଏ ପିଲାମାନେ ଡରି ଯାଇନାହାନ୍ତି କେବେ?
ଆଜ୍ଞା, ଡରିଛନ୍ତି।
ଆପଣ କେମିତି ଡରାନ୍ତି?
ମୁଁ ଡରାଏନି। ସେ ହୁଏତ ମୋ ଫିଗରଟା ଦେଖିକି ଡରି ଯାଉଛନ୍ତି, କିନ୍ତୁ ମୁଁ କାହିଁକି ଡରାଇନି ଆଜ୍ଞା। ମୁଁ ସବୁବେଳେ ମିଶିବାକୁ ଚେଷ୍ଟା କରେ ସମସ୍ତଙ୍କ ସହିତ।
ସେଇ ଭିତରେ ଭାଇ, ଆପଣଙ୍କୁ କେବେ ପ୍ରେମ ହେଇଛି?
ନା।
ଏ ବାହାଘର ବୋଧେ ଆରେଞ୍ଜ ମ୍ୟାରେଜ ଥିଲା?
ଆଜ୍ଞା।
ସବୁ କିଛି ଆରେଞ୍ଜରେ ଚାଲିଛି ନା?
ନାଇଁ, ବାହାଘର ମୋର ପ୍ରେମ ବାହାଘର।
ଯୋଉ ଚେହେରା ରଖିଛନ୍ତି ତାକୁ କିଏ ପ୍ରେମ କରିବ କହିଲେ?
ନାଇଁ, ପ୍ରେମ ତ ହେଇଗଲା। ଆଉ ପ୍ରେମଟା କେତେବେଳେ କୋଉଠି ହେଇଯିବ କେହି କହିପାରିବେନି।
କାହାକୁ ହେଇଛି ତାହେଲେ ପ୍ରେମ?
ପ୍ରେମ ମୁଁ ଯାହାକୁ ବାହା ହେଇଛି।
ଲଭ୍ କରି ବାହା ହେଇଛନ୍ତି?
ଆଜ୍ଞା।
ଏ ଭୟାନକ ଚେହେରାକୁ ଭୟ ଲାଗିଲାନି?
ନାହିଁ।
ଭାଇ, ଏମିତି କେବେ ଘଟଣା ଘଟିଛି, ଘର ଲୋକମାନେ ଯାତ୍ରା ଦେଖିବାକୁ ଆପଣଙ୍କର ଆସିଛନ୍ତି ଆଉ ହଠାତ୍ ଘର ଲୋକ, ଆପଣ ଯେତେବେଳେ ଘରକୁ ଆସିଛନ୍ତି, ଭାଉଜ ଅଥବା ଘର ଲୋକ କହିଛନ୍ତି ଏଇ ସିନ୍ଟା ତମେ ଭଲ କରିନ?
ନାଇଁ, ବହୁତ ଥର କହିଛନ୍ତି, କାହିଁକିନା ସେମାନେ ବି ଦର୍ଶକ, ହୁଏତ ତାଙ୍କୁ ଯୋଉଟା ଭଲ ଲାଗିଲେ ଅନ୍ୟ କାହାକୁ ବି ଭଲ ଲାଗିପାରେ। ତ ମୋ ସ୍ତ୍ରୀ ସବୁବେଳେ ସପୋର୍ଟିଭ, ମୋତେ କୁହନ୍ତି ଏମିତି କର, ସେମିତି କର। ଆଉ ଆଲୋଚନା ଭିତରେ ଆଉ ଘର କଥା ଆଉ।
ତେବେ 2025-26 ବର୍ଷ ଆଉ କିଛି ଦିନ ପରେ ସରିଯିବ, ଖଣ୍ଡଗିରି ମହାସଭାରେ ଏଇ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ବଞ୍ଚିଲେ ଆମେମାନେ ବଞ୍ଚିବୁ, ଏ କଳା ବଞ୍ଚିବ, ଆମ ସଂସ୍କୃତି ବଞ୍ଚିବ। ଜୟ ଜଗନ୍ନାଥ।
ଯାତ୍ରା କଳିକୁ ଯାତ୍ରା କଳିକୁ।
ଆଜ୍ଞା?
ଯାତ୍ରା କଳିକୁ, ଯାତ୍ରା କଣ୍ଟ୍ରୋଭର୍ସିକୁ ଭଲ ପାଇବେ ନା ଭଲ ପାଇବେନି?
କଣ୍ଟ୍ରୋଭର୍ସି କେତେବେଳେ କୋଉଠି ହେଇଯିବ, କେହି କଣ ଜାଣି କଣ୍ଟ୍ରୋଭର୍ସି କରେ? ସମୟ ସୁବିଧା ପରିସ୍ଥିତିରେ ପଡି ମଣିଷ କଣ୍ଟ୍ରୋଭର୍ସିକୁ ଚାଲିଯାଏ, ନହେଲେ ସେମିତି କିଛି ନାହିଁ।